ଭଦ୍ରକ ଚାନ୍ଦବାଲିରେ ମରାମତି ବେଳେ ସାଳନ୍ଦୀନଦୀକୁ ଧସିଛି 100 ଫୁଟର ପଥର ନଦୀବନ୍ଧ। କୁମ୍ଭୀର ଭୟରେ ନଦୀ ପଠାଠାରେ ଜାଲ ଘେରାଇଛନ୍ତି ଗାଁ ଲୋକେ। ଚାନ୍ଦବାଲି ଶୀତଳପୁର ଗାଁ ନିକଟରେ ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇ ଥିବାରୁ ଗାଁକୁ ସୁରକ୍ଷା ଦେଉଥିବା ନଦୀବନ୍ଧ ନଷ୍ଟ ହୋଇଯାଇଥିଲା। ନଦୀକୂଳିଆଙ୍କୁ ସୁରକ୍ଷା ଦେବା ଲାଗି ଜଳସେଚନ ବିଭାଗ ବାଲି ବସ୍ତା ଏବଂ କାଠ ବଲା ଦେଇ ପ୍ୟାକିଂ କରିଥିଲେ। ତେବେ ଅସ୍ଥାୟୀ ବନ୍ଧ ବନ୍ୟାରେ ଧୋଇଯିବାରୁ ଏବେ ପଥର ପ୍ୟାକିଂ କରାଯାଉଥିଲା। ଗତକାଲି ରାତିରେ ପାଖାପାଖି 100 ଫୁଟ ନଦୀବନ୍ଧ ଧସିବା ସହିତ ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଯାହା ବଡ଼ ଖବର ହେଉଛି, କୁମ୍ଭୀର ଭୟରେ ନଦୀ ପଠାରେ ଏଭଳି ଗୋଟିଏ ବ୍ୟବସ୍ଥା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରେ ମରାମତି ବେଳେ ସାଳନ୍ଦୀନଦୀକୁ ଧସିଛି 100 ଫୁଟର ପଥର ନଦୀବନ୍ଧ। କୁମ୍ଭୀର ଭୟରେ ନଦୀ ପଠାରେ ଜାଲ ଘେରାଇଛନ୍ତି ଗାଁ ଲୋକେ। ଏ ବାବଦରେ ଅଧିକ ସୂଚନା ପାଇଁ ଚାନ୍ଦବାଲି ପ୍ରତିନିଧି ମାନସ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣା କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମନିକା, ଏଇ ଯୋଉ ଘଟଣା ଘଟିଛି, ଆମେ କହିପାରିବା ଯୋଉ ଚାନ୍ଦବାଲି ବ୍ଲକ ଯୋଉ ଆରଳି ରହିଛି, ଆରଳି ନିକଟ ଯୋଉ ସାଳନ୍ଦୀ ନଦୀ ରହିଛି, ସାଳନ୍ଦୀ ନଦୀର ଘଟଣା ଯୋଉ ପଥର ପେକିଂ ନଦୀବନ୍ଧ ଚାଲିଥିଲା ବେଳେ ଏ ଘଟଣା ଆମେ ଦେଖିବା ଭିତରେ ଯୋଉ ଅଘଟଣ ଗତକାଲି ରାତିରେ ଘଟିଥିଲା। ତେଣୁ ଆମେ କହିପାରିବା ଯୋଉ ବିଗତ ଦିନ ଯୋଉ ଶୀତଳପୁର ଗାଁ ନିକଟରେ ଯୋଉ ନଦୀବନ୍ଧ ରହିଥିଲା, ସେ ନଦୀକୁ ବାରମ୍ବାର ସେ ପଥର ପେକିଂ ନ କରିବା ମାନେ କରିଥିଲେ ଠିକ ହେଇଥାନ୍ତା। କିନ୍ତୁ ସେ କଣ କରିଥିଲା ସେତେବେଳେ ନା ବାଲି ବସ୍ତା ପକେଇବା, ବଲା ପକେଇବା, ଏଇସବୁ କାମ ଯୋଉ ଅସ୍ଥାୟୀ କାମ କହିପାରିବା, ଅସ୍ଥାୟୀ କାମ ସେମାନେ କରୁଥିଲେ। କୋଉଟା ଜଳସେଚନ ବିଭାଗ ଯୋଉ ଯାଜପୁର ଡିଭିଜନ କଥା କହିପାରେ, ସେ କରୁଥିଲେ। କିନ୍ତୁ ଏଇସବୁ ସ୍ଥାୟୀ ଜିନିଷ ନୁହଁ, ଯେହେତୁ ବହୁତ ଦିନ ହବ ଏମିତି ହଉଥିଲା। ତେଣୁ ଏବେ ତାର ପଥର ପେକିଂ ଚାଲିଥିଲା। ଗତକାଲି ବିଳମ୍ବିତ ରାତିରେ ଏମିତି ନିମ୍ନମାନର କାମ ଚାଲିଛି, ଯୋଉ ଠିକାଦାର ଆଉ ଜଳସେଚନ ବିଭାଗର ଯୋଉ ମଧୁଚନ୍ଦ୍ରିକା ଆମେ କହିପାରିବା ଏଠି ତ କିଛି ଖସି ଯାଇଛି, 100 ଫୁଟ ପାଖାପାଖି କହିପାରିବା ନଦୀବନ୍ଧ ନଦୀକୁ ଧସି ଯାଇଛି। ଏହା ଫଳରେ ଯୋଉ ସ୍ଥାନୀୟ ଗାଁ ଲୋକ ରହିଲେ ସେମାନେ ନିହାତି ଆତଙ୍କିତ ଅବସ୍ଥାରେ ଅଛନ୍ତି। ସବୁଠୁ ବଡ କଥା ହେଲା ଏଠି ନଦୀରେ ମାଳ ମାଳ କୁମ୍ଭୀର ରହିଛନ୍ତି, କୁମ୍ଭୀରର ଭୟ ରହିଛି। ଯେହେତୁ ଅତଡା ଖସିଛି, ତେଣୁ କୁମ୍ଭୀର ହୁଏତ ଜନବସତି ଆଡକୁ ଆସିବାର ସମ୍ଭାବନା ରହୁଛି। ତେଣୁ
ନିଶ୍ଚୟ ମାନସ, ବିକଳ୍ପ ବ୍ୟବସ୍ଥା କ'ଣ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ଧନଜୀବନ ଲୋକଙ୍କର ସୁରକ୍ଷିତ ଭାବରେ ରଖିବା ପାଇଁ କିଛି ପ୍ରଶାସନିକ ସ୍ତରରେ ଚେଷ୍ଟା କରାଗଲାଣି କି?
ଦେଖନ୍ତୁ, କିଛି ପ୍ରଶାସନିକ ତରଫରେ ଚେଷ୍ଟା କରାଯାଇ ନାହିଁ ଏପର୍ଯ୍ୟନ୍ତ। ଜେଇ, ଏସଡିଓ କହିବା, ବିଭାଗୀୟ ଅଧିକାରୀ କହିବା, କେହି ସେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଦିନ 10ଟା ହେଲାଣି, ଗତକାଲି ରାତି 2ଟାର ଘଟଣା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ଦ୍ୱିତୀୟ କଥା କହିବା, ଯେହେତୁ ରବିବାର ରହିଛି, ସେ କହିବା କଥା ଆମେ ଯୋଗାଯୋଗ କରିଥିଲୁ ଜଳସେଚନ ବିଭାଗ ଯାଜପୁର ଡିଭିଜନ ସହିତ, ସେ କହିବା କଥା ଯେହେତୁ ରବିବାର ରହିଛି ଷ୍ଟାଫ ଯିବେ, କିନ୍ତୁ ଏଟା ଠିକ ନୁହେଁ, ଯେହେତୁ ଲୋକଙ୍କର ଧନ ଜୀବନ ଉପରେ ଏଠି ପ୍ରଶ୍ନ ଉଠୁଛି। ତେଣୁ ସିଧା ଆସି ଦେଖିବା ଦରକାର, ଶୀଘ୍ର ଆସି ପହଞ୍ଚିବା ଦରକାର, ତାର ବିହିତ ବ୍ୟବସ୍ଥା କରିବା ଦରକାର। ତେଣୁ କୌଣସି ପଦାଧିକାରୀ ବା ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ମନେ।
ନିଶ୍ଚିନ୍ତ, ବାସ୍ତବରେ ଦୁର୍ଭାଗ୍ୟଜନକ କୌଣସି ଉଚ୍ଚପଦସ୍ଥ ଅଧିକାରୀ ନ ଆସିବା, ଯୋଗାଯୋଗ ନ କରିବା ଆଉ ଏଭଳି ଗୋଟିଏ ବଡ଼ ଅଘଟଣକୁ ଅପେକ୍ଷା କରିବା, ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି କି ନାହିଁ? ସେମାନେ ପ୍ରତିବାଦ କରିଛନ୍ତି କି ନାହିଁ?
ନିହାତି ଦେଖନ୍ତୁ, ସ୍ଥାନୀୟ ଲୋକ ନିହାତି ପ୍ରତିକ୍ରିୟାଶୀଳ ଅଛନ୍ତି। କହିବାର କଥା ସ୍ଥାନୀୟ ଲୋକ ଯେ ଆଗରୁ ତ ଏମିତି ତ ନିମ୍ନମାନର କାମ ହୁଏ, ଯୋଉ ବହ୍ଲା ଦବା ନଦୀ କୂଳରେ ବସ୍ତା ବାଲି ବସ୍ତା ଦବା, ସିଏ ତ ଧୋଇଯାଏ। ବହୁତ ଦିନ ପରେ, ବହୁତ ବର୍ଷ ପରେ ଏସବୁ କାମ ଆରମ୍ଭ ହଉଥିଲା, ଯେହେତୁ ପଥର ପକେଇ କାମ। ତେଣୁ ଏଇ କାମଟି ଯଦି ନିମ୍ନମାନର ହେଇଯାଏ ତାହେଲେ ଆଗାମୀ ଦିନରେ ଆମେ ଚଳିବୁ କେମିତି? ତେଣୁ ପଥର ପକେଇ ଆଜି ଖସିଗଲା, ହୁଏତ ସେ ବନେଇକି ଯାଇଥିବେ, 8 ଦିନ ପରେ ଖସିବ। ତେଣୁ ନିହାତି ବିଭାଗୀୟ ଅଧିକାରୀ ଉଚ୍ଚ କର୍ତ୍ତୃପକ୍ଷ ବା ଉଚ୍ଚସ୍ତରୀୟ ତଦନ୍ତର ଦାବି କରିଛନ୍ତି ସ୍ଥାନୀୟ ଲୋକ କହିପାରିବା ଏଠି।
ନିଶ୍ଚୟ ସ୍ଥାନୀୟ ଲୋକଙ୍କର ଉଚ୍ଚସ୍ତରୀୟ ଦାବି, ତଦନ୍ତର ଦାବି କରାଯାଇଛି, କିନ୍ତୁ ଏପଟେ ପ୍ରଶାସନ ଅବହେଳା କାରଣରୁ ଏଭଳି ଗୋଟିଏ ଅବସ୍ଥା ଭୋଗୁଛନ୍ତି ଗ୍ରାମବାସୀ। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ନଦୀବନ୍ଧ, ସାଳନ୍ଦୀନଦୀକୁ ଧସିଲା 100 ଫୁଟର ପଥର ନଦୀବନ୍ଧ। ବହୁତ ବହୁତ ଧନ୍ୟବାଦ ମାନସ ତମାମ ସୂଚନା ପାଇଁ, ଯାହା ଆପଣ ସୂଚନା ଦେଉଥିଲେ। ଆଶା କରୁଛୁ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ନିଶ୍ଚିତ ଭାବରେ ମରାମତି କାର୍ଯ୍ୟ ଦିଗରେ ଲୋକେ ଯେଉଁଭଳି ଭାବରେ ସାହାଯ୍ୟ କରିବେ ଏବଂ ପ୍ରଶାସନିକ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବେ।